ଆମେ ଯାଇଛୁ ରାମ ମନ୍ଦିର। ରାମ ମନ୍ଦିରରେ ଆମେ ଭଜନ କରିଥିଲୁ। ଭଜନ କରିଥିଲୁ ରାମ ମନ୍ଦିରରେ। ତାପରେ ଆମର
मेरे तन मन धड़कन में सिया राम राम है। मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ये साथ है। मीरा का तू भजन, भजले हरि पवन, तुलसी में भी ये बात है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। जय श्री राम।
ଭଜନ କରିସାରିଲା ପରେ ଆମର ଭାଗବତ ପାଠ ହେଇଥିଲା।
ଶ୍ରୀପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ। ଓଁ ନୀଳାମ୍ବୋଧିତୀରେ ବିଭଙ୍ଗରୁଚିରେ ନୀଳାୟମାନ ବିଭୋ ନୃତ୍ୟା ସତତବିଧୋ ନିରଙ୍ଗବପୁଷା ବିଭ୍ରାଜମାନନ୍ତରः।
କାମେଶ୍ୱର ଗୁଣ ସୂର୍ଯ୍ୟ ସହିତ କଳପଦ୍ରୁ ଚିନ୍ତାମଣି ନୂତନାବ୍ଧି ପୁରୁଷାର୍ଥମ ସିଦ୍ଧି ଫଳଦ ହେ ତ୍ରୈଲୋକ୍ୟ ନାଥ ହରେ, ହେ ତ୍ରୈଲୋକ୍ୟ ନାଥ ହରେ।
ଗୋପାଳ ଗୋବିନ୍ଦ ଜୟ ଜୟ ଗୋପାଳ ରାଧା ହରେ ଗୋବିନ୍ଦ ବୋଲ ଜୟ ରମଣ ହରି ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ସଦା ବାସନା ମା ସିଂହବାହିନୀ ଶାରଦେ ମମ କଣ୍ଠେ ବସ ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ, ମା ବାକ୍ୟ ଦେବୀ ନମସ୍ତୁତେ। ଅକୃତ କର୍ତ୍ତା ଅମୃତମତ୍ତା ଅଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ ଅଘଟନ ଘଟନ ପଟି ଅସି ସର୍ବକାରଣ କାରଣ ଜଗଦୀଶ୍ୱର ଜଗଦାଧାର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଦେବଙ୍କର ଚରଣାରବିନ୍ଦ ତଳେ ପବିତ୍ର ରାଧା ଦାମୋଦର ମାସ ଏହି କାର୍ତ୍ତିକ ମାସରେ ଆଜିର ଏହି ଭବ୍ୟ ଦିବ୍ୟ ବ୍ୟାସ ମଞ୍ଚ ଉପରୁ ଅଧମର ଅନନ୍ତ କୋଟି ଦଣ୍ଡବତ। ପୀଠାଧୀଶ୍ୱର ପ୍ରଭୁ ରାଘବେନ୍ଦ୍ର ସରକାର କୌଶଳ କିଶୋର କୌଶଲ୍ୟାର ପ୍ରାଣଧନ କୈକେୟୀ ଜୀବ ଜୀବନ ସୁମିତ୍ରା ନୟନ ଧନ ଦଶରଥାତ୍ମଜ ପ୍ରଭୁ କରୁଣା ବରୁଣାଳୟ ରାଘବେନ୍ଦ୍ର ସରକାରଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ଶ୍ରୀ ହନୁମନ୍ତଜୀ ମହାରାଜଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସମବେତ ବିଦଗ୍ଧ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ହୃଦୟର ନିଭୃତମ କୋଣରୁ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ ଜ୍ଞାପନ ସ୍ୱରୂପରେ ଆଜି ହୁଏତ ଏ ପବିତ୍ର ମଞ୍ଚରେ ଆରମ୍ଭ କରିବାକୁ ଯାଉଛି ଆମେ ଶ୍ରୀମଦ୍ ଭାଗବତର ଗୋଟେ କଥାବସ୍ତୁ। ଆଉ ସେଇ କଥାବସ୍ତୁ ଭିତରକୁ ଗଲାବେଳେ ଲୋ ମା, ସେଦିନ ବସିଥିଲା ରାଜସଭା, ଦେବସଭା ବସିଥିଲା। ଦେବସଭା ବସିଥିଲା ଯେ ହେଲେ ଦେବସଭାରେ ସେଦିନ ଆନନ୍ଦ ନଥିଲା, ନିରାନନ୍ଦ ଥିଲା ଦେବସଭା। ଦେବସଭାରେ ବସିଥିଲେ ଦେବରାଜ ଇନ୍ଦ୍ର, କିନ୍ତୁ ଦେବରାଜ ଇନ୍ଦ୍ରଙ୍କ ମନରେ କୌଣସି ପ୍ରକାର ଆନନ୍ଦ ନଥିଲା। କାହିଁକି ନା ଦେବରାଜ ଇନ୍ଦ୍ରଙ୍କର ଇନ୍ଦ୍ର ପଦ ଉପରେ ଭୟ ଥିଲା। ସେ ଇନ୍ଦ୍ର ପଦଟା ଚାଲିଯିବ, ରହିବ କି ନ ରହିବ। ସମଗ୍ର ଅସୁର ସମାଜ ହୁଏତ ଆକ୍ରମଣ କରିସାରିଥିଲେ ଦେବପୁରୀକୁ। ଦେବପୁରୀରେ ଏମାନେ ଲୁଚି ଲୁଚିକିରି ଦେବସଭା କରୁଥିଲେ ମା। ଏହି ସମୟରେ ହୁଏତ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ ଇନ୍ଦ୍ର, ଡାକିଲେ, କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ମତେ ବତେଇ ଦିଅନ୍ତୁ ବର୍ତ୍ତମାନ ସମୟରେ କ'ଣ କରିବାକୁ ପଡ଼ିବ, କୋଉ ଉପାୟ ରଖିକିରି ମୁଁ ଏ ଦେବପୁରୀକୁ ବଞ୍ଚେଇବି, ଅଳକାପୁରୀ ବଞ୍ଚିବ। ଗୁରୁଦେବ ବୃହସ୍ପତି କହିଲେ, ଇନ୍ଦ୍ର, ଗୋଟାଏ ଜିନିଷ ହେଉଛି ଆପେକ୍ଷିକତ୍ୱରୁ ମୁକ୍ତ। ସେ କାହାରିକୁ ଅପେକ୍ଷା କରେ ନାହିଁ, ତା ଜୀବନ ଯାକ ସେ କେବେ କାହାକୁ ଅପେକ୍ଷା କରେ ନାହିଁ। ସେ ହେଉଛି ସମୟ ଲୋମା। କହିଲେ ସେ ଆପେକ୍ଷିକତ୍ୱରୁ ମୁକ୍ତ ସମୟକୁ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ସମୟ ଯେତେବେଳେ ତମ ଅନୁକୂଳ ହେବ, ସେତେବେଳେ ହୁଏତ ତମ ଦେବପଦ ତମେ ଫେରି ପାଇବ, ନଚେତ ତା ପୂର୍ବରୁ ଦେବପଦ ଫେରି ପାଇବା ଅସମ୍ଭବ। ହେଲେ ମା, ସେ ଦେବପଦ ଉପରେ ଆକ୍ରମଣ ଥିଲା କାହାର ନା ରାକ୍ଷସ ସମ୍ରାଟ। ରାକ୍ଷସ ବୋଇଲେ ଆମେ ଯେଉଁ କଥା କହୁ, ହୁଏତ ରାକ୍ଷସଟା ଗୋଟେ ବିକଟାଳ ରୂପର ଚିନ୍ତା ଚେତନା ଆମ ମନ ଭିତରେ ଆସେ, କିନ୍ତୁ କଥା ହେଉଛି ସେ ରାକ୍ଷସଟା ବି ଆମରି ଭଳିଆ। ଆମରି ପାଖରେ ବି ରାକ୍ଷସ ଅଛନ୍ତି, ଆମରି ପାଖରେ ବି ଦେବତା ଅଛନ୍ତି। କାହିଁକି ନା ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୀତାର କଥା ମୁଁ 2 ଦିନ ଧରି ଆପଣମାନଙ୍କୁ ମଝିରେ ମଝିରେ ଶୁଣେଇଥିଲି।
ପରେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ।
ସେଇ ଗୀତାର ସେଇ ଯେଉଁ 700 ଶ୍ଲୋକକୁ ଅନ୍ୱୟ କଲାବେଳେ ହୁଏତ ଭଗବାନ।
ରାଧେ ରାଧେ।